ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବି ଜାଣିବା ଫିଗର ଅଫ୍ ସ୍ପିଚ୍ କ'ଣ, ତା'ର ବ୍ୟବହାର କେମିତି କରାଯାଏ। ଫିଗର ଅଫ୍ ସ୍ପିଚ୍ ହେଉଛି it is a way of using words to create a special effect. କୌଣସି ସେଣ୍ଟେନ୍ସକୁ ରେ ଆମେ ସ୍ପେଶାଲ ଇଫେକ୍ଟ ବା ସ୍ପେଶାଲ ମିନିଂ ଦେବା ପାଇଁ ଆମେ କ'ଣ କରନ୍ତି ନା ଫିଗର ଅଫ୍ ସ୍ପିଚ୍ ୟୁଜ୍ କରନ୍ତି। ଏଇଟା ନର୍ମାଲି କ'ଣ କରେ ନା ଲାଙ୍ଗୁଏଜକୁ ଇଣ୍ଟରେଷ୍ଟିଂ କରାଏ, କ୍ରିଏଟିଭ୍ କରାଏ ଆଉ ଏକ୍ସପ୍ରେସିଭ୍ କରାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ପିଲାଟି ଖୁବ୍ ଶୀଘ୍ର ଧାଏଁ। The boy runs very fast. Instead of saying it simply "the boy runs very fast", ମୁଁ କହିବି ପିଲାଟି ଚିତା ଭଳିଆ ଧାଉଁଛି। The boy runs like a cheetah, right? So କ'ଣ କରୁଛି ନା ଇଣ୍ଟରେଷ୍ଟିଂ କରାଉଛି ଆଉ ଅଧିକ ପାୱାରଫୁଲ୍ କରୁଛି ସେଣ୍ଟେନ୍ସକୁ। ତେଣୁ ଅନେକ ସମୟରେ ଫିଗର ଅଫ୍ ସ୍ପିଚ୍ରେ କମ୍ପାରିଜନ୍ ଥାଏ, ଏକ୍ଜାଜରେସନ୍ ଥାଏ ଆଉ ସାଉଣ୍ଡ ଇଫେକ୍ଟ ମଧ୍ୟ ଥାଏ।